The Bear Came Over the Mountain। ଏହାକୁ ଲେଖିଛନ୍ତି ଏଲାଇସ୍ ମୁନରୋ। ଏଲାଇସ୍ ମୁନରୋ ନୋବେଲ ପ୍ରାଇଜ୍ ୱିନର ଥିଲେ। ଏଇଟା ତାଙ୍କର ଗୋଟେ ସର୍ଟ ଷ୍ଟୋରି, ଯାହାକି ପ୍ରଥମେ 1999 ମସିହାରେ ଦ ନ୍ୟୁୟର୍କର ମ୍ୟାଗାଜିନ୍ରେ ପବ୍ଲିଶ ହୋଇଥିଲା। ଏହାପରେ ଏଟା ତାଙ୍କ ବୁକ୍ ହେଡସିପ୍ ଫ୍ରେଣ୍ଡସିପ୍ରେ ପବ୍ଲିଶ ହୋଇଥିଲା। ଏହି ସର୍ଟ ଷ୍ଟୋରିର ପଏଣ୍ଟ ଅଫ୍ ଭ୍ୟୁ ହେଉଛି ଥାର୍ଡ଼ ପର୍ସନ୍ ଓମନିସିଏଣ୍ଟ ଆଉ ଏହାର ଥିମ୍ ହେଉଛି ଲଭ୍ ଆଣ୍ଡ ମେମୋରି ଲସ୍। ଏହି ସର୍ଟ ଷ୍ଟୋରି ଉପରେ ଗୋଟେ ଫିଲ୍ମ ବି ବନିଛି, ତାର ନାଁ ହେଉଛି ଆୱେ ଫ୍ରମ୍ ହର୍। ଏହି ସର୍ଟ ଷ୍ଟୋରିରେ ଗୋଟେ କପୁଲଙ୍କୁ ଦେଖାଯାଇଛି। ସେମାନେ ହେଲେ ଗ୍ରାଣ୍ଟ ଆଉ ଫିଓନା। ଗ୍ରାଣ୍ଟ ଜଣେ ୟୁନିଭର୍ସିଟି ପ୍ରଫେସର ଥିଲେ ଆଉ ଫିଓନା ଜଣେ ୱେଲ୍ଦି ଫ୍ୟାମିଲିକୁ ବିଲଙ୍ଗ କରୁଥିଲେ। ଗ୍ରାଣ୍ଟ ଆଉ ଫିଓନା ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଉଥିଲେ। ଆଉ ତାପରେ ଫିଓନା ଯେତେବେଳେ ଗ୍ରାଣ୍ଟକୁ ପ୍ରପୋଜ କଲେ, ଗ୍ରାଣ୍ଟ ବି ତାଙ୍କୁ ମ୍ୟାରେଜ୍ କରିବାକୁ ରାଜି ହୋଇଗଲେ। ଗ୍ରାଣ୍ଟଙ୍କର ବହୁତ ସାରା ଆଫେୟାର ରହିଥିଲେ ମଧ୍ୟ ସେ ଫିଓନାକୁ କେବେ ବି ଛାଡ଼ି ନଥିଲେ। ତାଙ୍କ ରିଲେସନସିପ୍ ବହୁତ ଷ୍ଟ୍ରଙ୍ଗ ହୋଇ ରହିଥିଲା। କିନ୍ତୁ ଯେତେବେଳେ ଫିଓନା 70 ଇୟର୍ର ହୋଇଗଲେ, ସେତେବେଳେ ତାଙ୍କର ମେମୋରି ଲସ୍ ହେବାକୁ ଲାଗିଲା। ଫଳରେ ଧୀରେ ଧୀରେ ସେ ସବୁ କିଛି ଭୁଲିଗଲେ। ହେଲ୍ଥ କଣ୍ଡିସନ୍ ଦିନକୁ ଦିନ ଖରାପ ହେବାକୁ ଲାଗିଲା। ଗ୍ରାଣ୍ଟ ଫିଓନାର ଧ୍ୟାନ ଠିକ୍ସେ ରଖିପାରିଲେନି। ଏଥିପାଇଁ ସେ ତାକୁ ମିଡୋ ଲେକ୍ରେ ଥିବା ଗୋଟେ କେୟାର ଫ୍ୟାସିଲିଟିରେ କିଛି ଦିନ ପାଇଁ ଛାଡ଼ିଦେଲେ। କେୟାର ସେଣ୍ଟରର ରୁଲ୍ ଥିଲା ଯେ ମାସେ ଭିତରେ କେହି ବି ରିଲେଟିଭ୍ ତାଙ୍କ ପେସେଣ୍ଟମାନଙ୍କୁ ଭେଟି ପାରିବେନି। ସୋ ଏଣୁ ଗ୍ରାଣ୍ଟ ମଧ୍ୟ ଫିଓନାକୁ ମାସେ ପର୍ଯ୍ୟନ୍ତ ଭେଟି ପାରିନଥିଲେ। ଯେତେବେଳେ ସେ ଫିଓନାକୁ ମାସେ ପରେ ଭେଟିବାକୁ ଗଲେ, ସେଠାରେ ସେ ଦେଖିଲେ କି ଫିଓନା ଅବ୍ରେ ନାମକ ଜଣେ ବ୍ୟକ୍ତିଙ୍କ ସହ ବହୁତ କ୍ଲୋଜ୍ ହେଇଯାଇଛି। ଗ୍ରାଣ୍ଟକୁ ବହୁତ ଖରାପ ଲାଗିଲା, କିନ୍ତୁ ଫିଓନାର ହେଲ୍ଥ କଣ୍ଡିସନ୍ ଦେଖି ସେ ତାଙ୍କୁ କିଛି ବି କହିଲେନି। ତାପରେ ଅବ୍ରେଙ୍କର ୱାଇଫ୍ ମ୍ୟାରିଆନ୍ ତାଙ୍କୁ ସେଇ କେୟାର ଫ୍ୟାସିଲିଟିରୁ ଆସି ନେଇଯାଆନ୍ତି। ଅବ୍ରେ କେୟାର ଫ୍ୟାସିଲିଟିରୁ ଗଲା ପରେ ଫିଓନା ବିମାର ହୋଇପଡ଼େ। ଏହାକୁ ଦେଖି ଗ୍ରାଣ୍ଟ ମ୍ୟାରିଆନକୁ ରିକ୍ୱେଷ୍ଟ କରନ୍ତି ଯେ ସେ ତାଙ୍କ ହଜବେଣ୍ଡ ଅବ୍ରେଙ୍କୁ ବାସ୍ କିଛି ଦିନ ପାଇଁ ଫିଓନା ସହିତ ରହିବାକୁ ଦିଅନ୍ତୁ, କିନ୍ତୁ ମ୍ୟାରିଆନ୍ ରାଜି ହୁଏ ନାହିଁ। ଏହାପରେ ମ୍ୟାରିଆନ୍ ଗ୍ରାଣ୍ଟଙ୍କ ସହିତ ଫ୍ଲର୍ଟ କରିବାକୁ ଲାଗେ। ଏହାକୁ ଦେଖି ଗ୍ରାଣ୍ଟ ଭାବନ୍ତି ତାଙ୍କର ବି ମ୍ୟାରିଆନ୍ ସହିତ ଭଲସେ ମିଶିବା ଉଚିତ, ଯାହାଦ୍ୱାରା ସେ ଅବ୍ରେକୁ ଫିଓନାଙ୍କ ପାଖକୁ ପଠାଇ ପାରିବେ। ତାପରେ ସେ ଫିଓନା ପାଖକୁ ଯାଆନ୍ତି ଆଉ କୁହନ୍ତି ଯେ ବହୁତ ଜଲ୍ଦି ଅବ୍ରେ ତମ ପାଖକୁ ଭେଟିବାକୁ ଆସିବ। କିନ୍ତୁ ସେତେବେଳେ ଫିଓନାର ସବୁ କିଛି ମନେ ପଡ଼ିଯାଇଥାଏ। ଗ୍ରାଣ୍ଟଙ୍କ କଥା ଶୁଣି ଫିଓନା କହେ, "ଅବ୍ରେ? ଅବ୍ରେ କିଏ? ଏ ନେମ୍ ମୋର ମନେ ପଡ଼ୁନି।" ଏହା କହି ସେ ଗ୍ରାଣ୍ଟକୁ ହଗ୍ କରେ ଆଉ କହେ, "Thank you, ତମେ ମୋତେ ଭେଟିବାକୁ ଆସିଥିବାରୁ thank you. ତମେ ଚାହିଁଥିଲେ ମୋତେ ଛାଡ଼ି ଦେଇ ପାରିଥାନ୍ତ। ତମେ ଚାହିଁଥିଲେ ମୋତେ ସବୁଦିନ ପାଇଁ ଏହି କେୟାର ଫ୍ୟାସିଲିଟିରେ ଛାଡ଼ି ଦେଇ ପାରିଥାନ୍ତ, କିନ୍ତୁ ତମେ ସେମିତି କଲନି, ସୋ thank you." ଏକଥା ଶୁଣି ଗ୍ରାଣ୍ଟ କୁହନ୍ତି, "ମୁଁ ତୁମକୁ କେବେ ବି ଛାଡ଼ିପାରିବିନି, not a chance."